ଶ୍ରୀ ଛାମୁରେ ହେ ଦୀନବନ୍ଧୁ, ଏହି ଅଳି ଶ୍ରୀ ଛାମୁରେ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ ହେ ଦୀନବନ୍ଧୁ, ଏହି ଅଳି ଶ୍ରୀ। ସେସବୁ ମୁଁ କିଛି ବୁଝେ ନା। ମୁଁ ହେଉଛି ଭିକାରୀ ଚରଣ ବଳଙ୍କ ଛାତ୍ର। ତେଣୁକରି ସାର୍ ମୋତେ ଯେଉଁଭଳି ଭାବରେ ଗଢ଼ିଛନ୍ତି, ମୁଁ ବାସ୍ ସେଇଭଳି ଭାବରେ ଚାଲିଛି, ଆଉ କ'ଣ ଅଛି।
କେବେ ଭାବିଛନ୍ତି ନାଇଁ ଆଲ୍ଲା ହିଁ ଅଛନ୍ତି ଆଉ ଅନ୍ୟ ଭଗବାନ ନାହାନ୍ତି?
ନା, ଏମିତି କିଛି ନାହିଁ। ମୁଁ ସେସବୁ କିଛି ଭାବେ ନା।
ହିନ୍ଦୁ ଧର୍ମକୁ ଭଲ ପାଆନ୍ତି?
ଶୁଣନ୍ତୁ, ହିନ୍ଦୁ ଧର୍ମ ହେଉ ବା ମୁସଲିମ ଧର୍ମ ହେଉ, ଧର୍ମ ତ ଧର୍ମ। ଏ ଆମ ଭାରତଟିଏ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁକରି କାହା ଧର୍ମ ଭଲ, କାହା ଧର୍ମ ଖରାପ, ସେଇଟା କାହିଁକି ମୁଁ ଭାବିବି?
କିନ୍ତୁ କେତେ ଭଜନ ଗାଇଛନ୍ତି ଜଗନ୍ନାଥ?
ମୁଁ ଅନେକ ଭଜନ ଗାଇଛି। ସାର୍ଙ୍କ ସହିତ ଯେତେବେଳେ ରହୁଥିଲି, ସାର୍ଙ୍କ ସହିତ ବି ମୁଁ ଅନେକ ଭଜନ ଗାଇଛି। ତାପରେ ଏବେ ମୁଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସ୍କୁଲରେ ସଙ୍ଗୀତ ଶିକ୍ଷକ ହିସାବରେ କାମ କରୁଛି। ଆଉ ଆଜି ଯଦି କଳାକାର ହେଇକି ବାହାରକୁ ମୁଁ ଆସିଛି, ଆପଣମାନଙ୍କ ସମ୍ମୁଖକୁ ଆସିଛି, ତେବେ ଇଏ ହେଉଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ, ଆଉ କ'ଣ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କହଇ ସାଲବେଗ ନିର୍ମାଲ୍ୟ କାହୁଁ ହେବ? ଧିକ ଧିକ ଆମ୍ଭ ଜୀବନକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଜୀବନର ଆଉ କ'ଣ ଲକ୍ଷ୍ୟ ରହିଛି?
ଜୀବନର ଲକ୍ଷ୍ୟ ତ ଅନେକ ଅଛି। ଆଶା ଗୋଟେ ବୈତରଣୀ ନଦୀ କହିଲେ ଅତ୍ରୁଟି ହେବନି। ତ ଯାହା ହଉ, ଭଗବାନଙ୍କ ଇଚ୍ଛା, ସେ କୁଆଡ଼େ ନେଉଛନ୍ତି, କ'ଣ କରୁଛନ୍ତି, ସେ ହିଁ ଜାଣିଥିବେ।
ଗୀତ ଗାଇବା ପାଇଁ କିଛି ସମୟ ଦରକାର ନାହିଁ, ଏଇ ସମୟରେ ଗାଇବି?
ନା, ଗୀତ ଗାଇବା ପାଇଁ ତ ସମୟ ନିର୍ଦ୍ଧାରିତ ସମୟ ଥାଏ, ପ୍ରତ୍ୟେକ ରାଗର ସମୟ ଅଛି, ବୁଝିପାରିଲେ ନା? ତେଣୁକରି ଆମେ ଯେତେବେଳେ ପ୍ରୋଗ୍ରାମ କରିବାକୁ ଯାଉ, ସେତେବେଳେ ଆଉ ସମୟ ଖୋଜିଲେ କେଉଁଠି ମିଳିବ ଆମକୁ? ଧରି ନିଅନ୍ତୁ ଗୋଟେ ଆମେ ଭୈରବୀ ଗାଇବୁ, ସେଠି ସନ୍ଧ୍ୟାବେଳେ ଆମ ପ୍ରୋଗ୍ରାମଟା ଅଛି। ଭୈରବୀଟା ଭୋର ସମୟରେ ଗାଇବା କଥା, ଆମେ ଦରକାର ପଡ଼ିଲେ ସେଠି ବି ଗାଇ ଦେଉଛୁ। ମାଇଆ ମରି ମାୟା ନାହିଁ ମାଖନ ଖାୟ, ତା ଦେହରେ ଭୈରବୀ ଅଂଶ କିଛି ରହିଛି। ତେବେ ଆମେ ବାଧ୍ୟ ହେଉଛୁ ଗାଇବା ପାଇଁ। ଆଉ ସମୟକୁ ଦେଖିଲେ ତ ଆଜ୍ଞା ପ୍ରୋଗ୍ରାମ କରିହେବନି।